ସମାଜରୁ ଅନ୍ଧବିଶ୍ୱାସ କମ୍ କରିବାକୁ ଯେତେ ସଚେତନତା ସୃଷ୍ଟି କଲେ ମଧ୍ୟ ଆଜି ବି ଲୋକଙ୍କ ମନରେ ଅନ୍ଧବିଶ୍ୱାସ ଘର କରି ରହିଛି। ଯାହା ବି ରୋଗ ହେଲେ ପ୍ରଥମେ ଦିଶାରୀ ଗୁଣିଆ ପାଖକୁ ନେଇ ଯନ୍ତ୍ରଣାଦାୟକ ଚେଙ୍କ ଦେଉଛନ୍ତି, ଆଉ ତାପରେ ଚିକିତ୍ସାଳୟ ଆଣୁଛନ୍ତି। ଏମିତି ଚେଙ୍କ ଦେଇ 5 ଦିନର ଶିଶୁ ଗୁରୁତର ଅସୁସ୍ଥ ହେବା ପରେ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଏପରି ଏକ ଅଭାବନୀୟ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଗମ୍ଭାରୀଗୁଡ଼ା ଗାଁର ମୋତି ଗାଁଠାରେ। ସୂଚନା ଅନୁଯାୟୀ ଯଦୁ ବେଶୀ 5 ଦିନ ତଳେ ଶିଶୁ ପୁତ୍ରକୁ ଜନ୍ମ ଦେଇଥିଲେ। ତେବେ କିଛି ଦିନ ହେଲା ଶିଶୁଟିର କାନ୍ଦ ବନ୍ଦ ନ ହେବାରୁ ଶିଶୁଟିକୁ ଗୁଣିଆ ପାଖକୁ ନେଇ ଚେଙ୍କ ଦେଇଥିବା ମାନିଛନ୍ତି ଖୋଦ୍ ଶିଶୁର ବାପା।
ଆଚ୍ଛା, କିଏ କହିଲା ସେ ଚେଙ୍କ ଦେବା ପାଇଁ ବୋଲି ନା ନିଜେ?
କିଏ ନାଇଁ ଆଜ୍ଞା, ଲୋକ ସମସ୍ତେ ଏମିତି କରୁଛନ୍ ବୋଲି ମୁଁ ଟିକେ କରିଦେଲି, ଜଣାଲେ କି କରିଦେଲି ଆଜ୍ଞା।
ମାନେ ଆଗରୁ ତୁମର ପୂର୍ବପୁରୁଷ ଦାଦା ବଡ଼ ବାପା ସବୁ କରୁଥିଲେ?
ଆଉ ସବୁ ଗାଁରେ ଏମିତି କରୁଛନ୍ ଆଜ୍ଞା। ଏଟା ଗୋଟେ ମୁଇଁ କରୁଛନ୍, ମୋର ଲୋକ କରୁଛନ୍ ବୋଲିକରି ମୁଁ ଟିକେ କରିଦେଲି, କେଁ କରିବି?
ଏବେ କୋଉଠି ଅଛି ତମର ଛୁଆ?
ମୁଁ ହସ୍ପିଟାଲରେ ଅଛି।
କୁନି ଶିଶୁଟିର ପେଟରେ ଓ ଛାତିରେ ପ୍ରାୟ 13ଟି ଜାଗାରେ ଚେଙ୍କ ଦେଇଥିବା ଦେଖିବାକୁ ମିଳିଛି। ଟିକିଏ ଭଲ କରି ଭାବନ୍ତୁ ତ, ଆମର ହାତରେ କିମ୍ବା ଗୋଡ଼ରେ ଟିକେ ବି ଖଣ୍ଡିଆ ହେଇଗଲେ ଆମକୁ କେତେ କଷ୍ଟ ଲାଗିଥାଏ। ତେବେ 5 ଦିନର ଏଇ କୁନି ଶିଶୁଟି ଏତେ ଯନ୍ତ୍ରଣାଦାୟକ ଚେଙ୍କ ସହିଲା କିପରି? ତେବେ ଏହି ଚେଙ୍କ ପରେ ଶିଶୁଟିର କାନ୍ଦ ବନ୍ଦ ନ ହୋଇଥିବାରୁ ବାପା ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛନ୍ତି ଏହି କୁନି ଶିଶୁକୁ। ନବରଙ୍ଗପୁର ସଞ୍ଜୀବ ଜାନିଙ୍କ ରିପୋର୍ଟ, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।